ଜୟ ଜଗନ୍ନାଥ। ମୁଁ ଏକେପି ବ୍ଲଗ୍ସ ଆଦିତ୍ୟ କୁମାର ପତି। ତ ଆଜି ଆମର ସାଙ୍ଗ ଯାହା ଆପଣମାନେ ଆକୁ ଯାହା ବି ଜାଣିଥିବେ। ତ ଆଜି ଆମେ ବୁଲିବାକୁ ଯିବା କେଉଁଠି? କେଦାରପୁର ନୀଳକଣ୍ଠ ଯିବା।
ଆଉ
ମାମା ଯାଉଛି। ତ ଆଜି ଆମର ବାର୍ଥଡେ ବୟ, ତ ହ୍ୟାପି ବାର୍ଥଡେ ମାଷ୍ଟର।
Thank you.
ତ ଆମର ମାଷ୍ଟରଙ୍କୁ ସମସ୍ତେ ହ୍ୟାପି ବାର୍ଥଡେ କମେଣ୍ଟରେ କରିଦେବ ବୋଲି ମୁଁ ଆଶା କରୁଛି। Hello guys, I AKP blogs ମୁଁ। ତ ଆଜି ଆମେ ପ୍ଲାନ୍ ଅଛି ଯିବାର କେଦାରପୁର ଠାରେ କ'ଣ ଗୋଟେ ମନ୍ଦିର ଅଛି ନୀଳକଣ୍ଠେଶ୍ୱର ବୋଲି, ଯାହାକୁ ସେଇ ଶିବଙ୍କର ନାଁ। ତ ସେଇଠୁକୁ ଆମେ ଯିବା। ମୋର ସାଙ୍ଗ ଚନ୍ଦନକୁ ଆପଣମାନେ ତ ବହୁତ ଶୀଘ୍ର ଜାଣିଥିବେ, ତା ନାଁ କହିଲେ କହିବାକୁ ଆଉ ଦରକାର ନାହିଁ। ମୋ ସାଙ୍ଗମାନେ ଯେମିତି ଆପଣ ଜାଣିଥିବେ। ତ ତାର ମୋର ଯାଉଛୁ। ତ ଆଜିର ମୋର ଏଇ ବ୍ଲଗ୍ରେ ଅଛି। ତ ଆସନ୍ତୁ ବୁଲିଯିବା କେଦାରପୁର ନୀଳକଣ୍ଠେଶ୍ୱର ମନ୍ଦିର। ତ ସେଠି ଦେଖିବା ମନ୍ଦିର କେମିତିକା, କ'ଣ କ'ଣ ଅଛି। ମୁଁ ଯାହାକୁ ଆମର ଗାଁ ଲୋକ ପଚାରୁଥିଲି, ସେ କହୁଥିଲେ ଯେ କ'ଣ ଭଲ ଭଲ ଜାଗା ଅଛି ବୁଲିବା ପାଇଁ, ପାର୍କ ଫାର୍କ ଅଛି। ତ ଯିବା, ଦେଖିବା କ'ଣ କେମିତି ଅଛି ଦେଖିବା। ତା ଯାହା ବି ଯିବ ଆପଣମାନଙ୍କୁ ମୁଁ କ୍ୟାପଚର୍ କରିବି, ଆପଣମାନଙ୍କୁ ଦେଖେଇବି ବୋଲି ମୁଁ ଭାବୁଛି। ତ ବର୍ତ୍ତମାନ ଆମେ ଯାଉଛୁ। ତ କେତେ କିଲୋମିଟର ହେବ ଚନ୍ଦନ? ହେବ 18 କିଲୋମିଟର ହେବ। ତ ଗାଡ଼ି ତ ଟିକେ ଗାଡ଼ିର ଅବସ୍ଥା ଭଲ ନାହିଁ, କାହିଁକିନା ମୋର ଗାଡ଼ି ମୁଁ ଆଣିଥାନ୍ତି ମୋର ନିଜର, କିନ୍ତୁ ବାପାଙ୍କର କୁଆଡ଼େ କାମ ଅଛି, ତ ସେଥିପାଇଁ ସେ ଦେଇପାରିବେ ନାହିଁ। ତ ଚନ୍ଦନଙ୍କ ଗୋଟେ ସାଙ୍ଗର ଗାଡ଼ି ମାଗିକି ଆଣିଛି। ତ ଯାହାର ସେଇ ସାଙ୍ଗମାନେ, ପୁଅ ପିଲା ସାଙ୍ଗମାନେ ଜାଣିଥିବେ, ହିରୋ ହୋଣ୍ଡା ସ୍ପ୍ଲେଣ୍ଡର। ସ୍ପ୍ଲେଣ୍ଡର ଅବସ୍ଥା ତ ଆପଣମାନେ ମୁଁ ଦେଖେଇବି ପରେ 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 ଦେଖେଇବାକୁ ଚେଷ୍ଟା କରିବି। ଦେଖନ୍ତୁ, ଆପଣମାନେ ବି ଏନ୍ଜୟ ନିଅନ୍ତୁ, ଏନ୍ଜୟ କରନ୍ତୁ, ଦେଖନ୍ତୁ ଭ୍ୟୁ। ଆସିକି ପହଞ୍ଚି ଯାଇଛେ ଯାହାକି କୋଟିନାଡ଼ା ଏବଂ ଗଣେଶ୍ୱରପୁର ଥିବା ହାଇୱେ ରୋଡ଼। ତ ଆମେ ବର୍ତ୍ତମାନ ଏବେ ଗଣେନାଳ, ଯାହାକି ଗଣେଶ୍ୱରପୁର ପାଖକୁ ଯାଇଅଛୁ। ଆମର ଡ୍ରାଇଭିଂ କରୁଛନ୍ତି, ଯାହାର ମୋର ଦେହ ଟିକେ ଅସୁସ୍ଥ ଥିବାରୁ, ଦେଖି ଜାଣିପାରୁଥିବେ ଆପଣ କ'ଣ ଅସୁସ୍ଥ ଅଛି। ଅସୁସ୍ଥ ଥିବାରୁ ଚନ୍ଦନ ଗାଡ଼ି ଚଲେଇକିନା ଯାଉଛନ୍ତି। ତ ମୋର ସାଥିର ଗୋଟେ ଯେମିତି ଆମେ ଯାଉଥିଲେ, ତ ବାଟରେ ଦେଖିଲେ ଏଇ ଗାଡ଼ିର ଅବସ୍ଥା। ତ ଯାହା ବି ଆପଣଙ୍କୁ କହିଥିଲି ପ୍ରଥମରେ, ଗାଡ଼ିର ଅବସ୍ଥା ଯାହା ଖରାପ ଥିଲା। ତ ଗାଡ଼ିରେ ପମ୍ପ ଦିଆ ଚାଲିଛି। ବାଟରେ ଛିଡ଼ା ଗଣେନାଳ, ଯାହାକୁ ଏଠି ଗଣେଶ୍ୱରପୁର ମଧ୍ୟ କହନ୍ତି। ଏଇଟା ମୋର ଗୋଟେ ଛୋଟିଆ ଭାଇ ସାଙ୍ଗ ଗୋଟେ। ଭାଇ, କୁଆଡ଼େ କଲେଜ ଯିବ ନା କ'ଣ? କଲେଜ ଯିବେ, ଯାଉ ଲାଷ୍ଟ ସୋମବାର ଆଜି, କିନ୍ତୁ ସେ ପାଠ ପଢ଼ିବା ପାଇଁ ଏତେ ଆକର୍ଷିତ ଯେ ପାଠ ପଢ଼ିବା ପ୍ରତି କଲେଜ ଯାଉଛନ୍ତି। ଧନ୍ୟବାଦ ଭାଇ। ଆମେ ତ ଯାଇପାରୁନାହିଁ, ଆମର ପୁରୀରେ କଲେଜ ମୋର, କିନ୍ତୁ ମୁଁ ଯାଇପାରୁନାହିଁ। କ'ଣ କରିବା, ଗାଁ ପଢ଼ିକି ଗାଁରେ ବୁଲିବା, ଏନ୍ଜୟ କରିବା। ଏଇ ଭାଇଟି ମୋର ଗୋଟେ ପୁରାତନ ବନ୍ଧୁ, ଯାହାକି ଚିହ୍ନା ହେଇଛି ଗଣେନାଳ ଠାରେ। ଯାହା ବି ଆପଣମାନେ ଯାହା ବି ସବୁ ସାମାନ ନେବାକୁ ଆସିବେ, ଏଇ ଭାଇଙ୍କ ଦୋକାନକୁ ଆସିବେ। ତ ଭାଇ, ଆପଣ କେବେଠାରୁ ଦୋକାନ କଲେ? କେତେ ବର୍ଷ ହେଲା ଦୋକାନ କରିବାର? ବର୍ଷେ ହେଇଗଲା। ଗୋଟିଏ ବର୍ଷ ହେଲା, ୱାନ୍ ଇୟର୍ ଦୋକାନ କଲେ। ଯାହା ବି ଆପଣଙ୍କର ମିକ୍ସଚର୍, ପାଣି, ଥଣ୍ଡା, କୋଲ୍ଡ ଡ୍ରିଙ୍କସ୍, କୁରକୁରେ, ଯାହା ବି ଆପଣ ନେବାକୁ ଆସିବେ, ଏଇଠି ଦେଖିଦିଅନ୍ତୁ, ଗଣେଶ୍ୱର ଗଣେନାଳ ଠାରୁ ଏଇ ଦୋକାନଟାକୁ ଆସିବେ, ଭାଇଙ୍କ ଦୋକାନକୁ। ଇଏ ମୋର ସାଙ୍ଗ ଗୋଟିଏ, ମୋର ବି ଦୋକାନ କଲେ ଚଲେ ଏଇଟା। ମୋର କାମ ସରିଲା, ଆମେ ଯାଉଛୁ। କିନ୍ତୁ ମୋର ଭାଇ ଶଙ୍କର ଡରି ଯାଉଛି। ଚନ୍ଦନ ଯେମିତି ଗାଡ଼ି ଚଲାଉଛି, ଏ ପିଲାଟି ଡରି ଯାଉଛି। ତ ମୁଁ ଡ୍ରାଇଭିଂ କରିବି ଟିକେ ଆଗକୁ ଗଲେ କରିବି, ମୋ ଦେହ ଅସୁସ୍ଥ ଥିବାରୁ। ତ ଯିବା ଆଗକୁ, ତେଲ ପକାଇବା ପ୍ରଥମେ, ତାପରେ ଯିବା। ମୋର ସାଙ୍ଗ ଯେମିତି କହୁଥିଲେ ଆପଣ ତେଲ ପକାଇବା ପାଇଁ, ଗାଡ଼ିର ତେଲ ନାହିଁ ନା, ସେଥିପାଇଁ ତେଲ ପକାଇ ଯାଉଛି। ଆମକୁ ବି ଏମିତି ଯେମିତି ତେଲ ନେବାକୁ ପଡ଼େ, ମାନେ ଯେମିତି ଭୋକ ଲାଗିଲେ ଖାଇବାକୁ ପଡ଼େ, ସେମିତି ଗାଡ଼ିକୁ ତ ତାକୁ ତାର ଖାଦ୍ୟ ଦେବାକୁ ପଡ଼ିବ। ତ ଏଇଟା ହେଉଛି ଆମର ଗୋଟେ ଗଣେନାଳ ଠାରେ ନୂଆରେ ଖୋଲିଛି ଏଇ ପେଟ୍ରୋଲ ପମ୍ପଟା। ଆପଣମାନଙ୍କୁ ଦେଖାଇବାକୁ ଚେଷ୍ଟା କରିବି, କିନ୍ତୁ ଦେଖାଉଛି ଯେତିକି ଦେଖିଲା, କିନ୍ତୁ ରହିଥାନ୍ତୁ। ପମ୍ପଟି ଏବେ ଗଣେନାଳ ବା ଗଣେଶ୍ୱରପୁରଠାରେ ନୂଆରେ ଖୋଲି ଅଛି ଇଣ୍ଡିଆନ୍ ଅଏଲ୍। ଦେଖନ୍ତୁ, ଯେମିତିକି ଆମର ତେଲ ପକା ସରିଯାଇଅଛି। ଆସନ୍ତୁ ଶଙ୍କର, ଯିବା ଆସ। ତେଲ ପକା ଆମର ସରିଯାଇଛି। ଚନ୍ଦନ ତ ଯାଉଅଛି, ତ ସେଇପଟେ ଯିବା, ଆମେ ବସିକି ଯିବା। ପୁଣି ଆପଣଙ୍କୁ ମୁଁ ମିଳିବି, ପୁଣି ମିଶିବି ଆପଣଙ୍କ ସହିତ ପୀତାମ୍ବରପୁର ଛକ ପାଖରେ ମିଳିବି, ମିଶିବି। ଚାଲନ୍ତୁ ଯିବା। ଆମେ ଶେଷରେ ଆସିକି ପହଞ୍ଚି ପୀତାମ୍ବରପୁର ଗ୍ରାମକୁ। ତ ଆମକୁ ଯିବାର ଅଛି ପୀତାମ୍ବର ପରେ ପର ଗ୍ରାମକୁ ଯିବା ପରେ ପରେ ବହୁତ ଗୁଡ଼ିଏ ରାସ୍ତା ଅଛି। ତ ଏବେ ଆମେ 18 କିଲୋମିଟର ଠାରୁ ଆସେ କେବଳ 5 କିଲୋମିଟର। ତ ପୁଣି ଆହୁରି 13 କିଲୋମିଟର ଅଛି। ଯିବା ଆଗକୁ, କ'ଣ ହେଉଛି କ'ଣ ନାହିଁ ଦେଖିବା। ସେତେବେଳେ ପର୍ଯ୍ୟନ୍ତ ଆପଣ ଲାଇକ୍, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ ମୋ ଚ୍ୟାନେଲକୁ। ଚନ୍ଦନର କ'ଣ ହଠାତ୍ ଫୋନ୍ କଲ୍ ଆସିଥିବାରୁ ଆମେ ଏଇଠି ୱେଟ୍ କଲୁ। ଗାଁ ଶେଷ ମୁଣ୍ଡରେ ଆମେ ଅପେକ୍ଷା କଲୁ ତ, କିନ୍ତୁ ଆମେ ରାସ୍ତା ଜାଣୁନୁ। କିନ୍ତୁ ଦେଖିବା, ଗୁଗୁଲ୍ ମ୍ୟାପ୍ ଦେଖିବା, ତାପରେ ଯିବା। ଆମେ ରାସ୍ତା ଜାଣିନାହିଁ ନା। ଆମେ ଆସିଲେ ଏଇଠି, ଏଇପଟେ ଦୁଇଟା ରୋଡ଼ ଅଛି, କିନ୍ତୁ ଆମେ କେଉଁ ବାଟେ ଯିବୁ, କ'ଣ କେମିତି କିଛି ଜାଣିପାରୁନାହିଁ। ଯେମିତି ପଚାରୁଥିଲି ରୋଡ଼ଟା, ତ ସିଏ କହିଲେ ସିଧା ଯିବାକୁ ପଡ଼ିବ। ଚାଲନ୍ତୁ ଯିବା ସିଧା। କେଉଁ ଗୋଟେ ଗାଁକୁ ପଳେଇ ଆସିଲେ, କିନ୍ତୁ ଜାଣେ ମାଟିଆ ପୁରୀ, ଯାହାକୁ ମାଟିଆ ପୁରୀ କହନ୍ତି। ତ ସେ ଗାଁ ଭିତରକୁ ଆମେ ପଳେଇ ଆସୁ। ମାଟିଆ ବୋରାଇ, ମାଟିଆ ବୋରାଇ ଯାହାକୁ କହନ୍ତି। ତ ଆମେ ଏବେ ସେଇ ଗାଁ ଭିତରକୁ ଆସିଛୁ। ତ ଆଗକୁ କେଉଁ ଗାଁ ପଡ଼ୁଛି କ'ଣ ମୁଁ ବି ଜାଣିନାହିଁ। ମୁଁ ଫାର୍ଷ୍ଟ ଟାଇମ୍ ଏ ରୋଡ଼ରେ ଆସୁଅଛି। ତ ଆପଣମାନେ ଦେଖନ୍ତୁ ଆଉ କ'ଣ ହେଉଛି, ଆଉ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ ମଧ୍ୟ ଟିପି ଦିଅନ୍ତୁ। ଯେମିତିକି ଆମେ ଆସିକି ପହଞ୍ଚି, ଯେମିତି ଚନ୍ଦ୍ର ସିଏ ଦେହ ସିଏ ଚଲେଇବେନି ବୋଲେ, ସେଇଥିପାଇଁ ମୁଁ ଆସିକି ଡ୍ରାଇଭିଂ କରୁଛି। ତ ମୁଁ ଯେମିତି ଆପଣଙ୍କୁ କହିଥିଲି, ତ ବାଟରେ ଗଲାବେଳେ ମୁଁ ଡ୍ରାଇଭିଂ କରିବି, ତ ଡ୍ରାଇଭିଂ କରୁଛି ବର୍ତ୍ତମାନ। ମୋ ଡ୍ରାଇଭିଂ ଦେଖ, ଚନ୍ଦ୍ର ଡ୍ରାଇଭିଂ ଆପଣଙ୍କୁ ମୁଁ ଦେଖାଉଥିଲି, କିନ୍ତୁ ଆପଣମାନେ ଦୟାକରି ମୋ ଡ୍ରାଇଭିଂ ଦେଖନ୍ତୁ। ତ ଯେମିତି ଲାଗିଲା କମେଣ୍ଟ କରିବେ ବୋଲି ମୁଁ ଭାବୁଛି। ଚାଲନ୍ତୁ ଯିବା, ଆଗକୁ ଯିବା। ଆଉ ମନ୍ଦିର ପାଖାପାଖି ହେଲେ ମୁଁ ଆପଣଙ୍କୁ ପୁଣି ବ୍ଲଗ୍ ଷ୍ଟାର୍ଟ କରିକି ଦେଖେଇବି। ତ ଚାଲନ୍ତୁ। ଆମେ ବହୁତ ଦୂର 10 କିଲୋମିଟର ଆଗକୁ ପଳେଇଥିଲୁ, ତ ପୁଣି ବୁଲିକି ଆସିଲୁ। ତ ଏଇପଟେ ପୁଣି ଆଉ ଥରେ ବୁଲି ଯାଇଥିଲୁ। ତ ସେ କେତେଟା ଲୋକ ସେଇ ନଦୀର ଗାଧଉଥିଲେ ପୋଖରୀ ପାଖର। ତ ତାଙ୍କୁ ପଚାରିଲା ପରେ ସେ କହିଲେ ଯେ ଆଗକୁ ଯାଅ, ଆଗକୁ ଯାଇକିନା ଲେଫ୍ଟ ବୁଲିବ, ସରି, ରାଇଟ୍ ବୁଲିବ। ରାଇଟ୍ ବୁଲିଲେ ତ ଆପଣଙ୍କୁ ତମକୁ ପଳେଇବ। ଯେମିତି ଆମେ ଆସିକି ପାଖାପାଖି ମନ୍ଦିରର ପାଖାପାଖି ହେଇଗଲେଣି, ମନ୍ଦିର ପାଖାପାଖି ନୁହେଁ, ମନ୍ଦିର ନିକଟକୁ ପଳେଇ ଆସିଲେ ଏବେ ବର୍ତ୍ତମାନ। ତ ଯିବା, ମନ୍ଦିର ଭିତରକୁ ଯିବା, କ'ଣ କେମିତି ଭ୍ୟୁ ରହିଛି ଦେଖିବା। ଚାଲନ୍ତୁ। ତ ଦେଖିବେ, ଆପଣଙ୍କ ଗାଡ଼ି ମୁଁ ପାର୍କିଂ କରିକିନା ଆପଣଙ୍କୁ ଦେଖାଇବାକୁ ଚେଷ୍ଟା କରିବି। ଚାଲନ୍ତୁ ଦେଖିବା, ଗାଡ଼ି ଆଗେ କେଉଁଠି ପାର୍କିଂ କରିବା ଦେଖିବା। ତ ଆମେ ଆସିକି ପହଞ୍ଚି ଯାଇଛୁ ସେଇ ନୀଳକଣ୍ଠେଶ୍ଵର ମନ୍ଦିର। ଏଇଠି ଆମେ ସବୁ ଗାଡ଼ି ପାର୍କିଂ କଲୁ। ଭାଇ, ଚଷମା ଭିତରେ ରଖିଦିଅ, ନହେଲେ ପକେଟ୍ ସାଇଡ଼୍ ଲଗେଇଦିଅ। ତ ଏଇ ଗାଡ଼ି ପାର୍କିଂ କରୁଛନ୍ତି ଚନ୍ଦନ। ମୁଁ ପାର୍କିଂ କରିକି ଥୋଇଦେଲି, ମୁଁ ପାର୍କିଂ କରିପାରିବିନି। ଏଇଠି ସବୁ ସୁ ପୂଜା ସବୁ କାଢ଼ି ଦେଇଛୁ। ତ ଦେଖିବା, ଆଗକୁ ଯିବା, ମନ୍ଦିର ଭିତରକୁ ଯିବା, କ'ଣ କେମିତି ଭ୍ୟୁ ରହିଛି, କ'ଣ କେମିତି ରହିଛି, ତ ଆପଣଙ୍କୁ ଦେଖାଇବା ପାଇଁ ମୁଁ ଚେଷ୍ଟା କରିବି। ସେଇଠି ରଖିଲୁ କି ଗାଡ଼ି ପାର୍କିଂ କଲୁ କି? ତ ଆମକୁ ପାର୍କିଂ ପାଇଁ ବହୁତ ଗୁଡ଼ିଏ ବହୁତ ଭଲ ସ୍ଥାନ ମିଳିଯାଇଛି, ଜାଗା ମିଳିଯାଇଛି। ପାର୍କିଂ ଚାଲିଛି ସେଇଠି। ଦେଖିବା ଆଗକୁ କ'ଣ ଭ୍ୟୁ ରହିଛି କ'ଣ। ଯେମିତି ଆମେ ଆସିକି ପହଞ୍ଚି ସେଇ ମନ୍ଦିର ପାଖାପାଖି। ତ ଆମେ ବର୍ତ୍ତମାନ ଏବେ ମନ୍ଦିର ଭିତରକୁ ଯିବାକୁ ଚେଷ୍ଟା କରିବୁ। ତ ଯିବା, କ'ଣ କ'ଣ କେମିତି ରହିଛି ମନ୍ଦିରର ଭ୍ୟୁ ରହିଛି, ଆପଣମାନଙ୍କୁ ଦେଖାଇବାକୁ ଚେଷ୍ଟା କରିବି। ଆଜି ଯାହାକି ଶେଷ ସୋମବାର, ତ ମନ୍ଦିର ବହୁତ ଭିଡ଼ ରହିଛି। ତ ଯିବା, କ'ଣ କେମିତି ଦେଖିବା। ତ ଆପଣମାନଙ୍କୁ ଫାଷ୍ଟ ଭ୍ୟୁ ଆପଣଙ୍କୁ ଦେଖନ୍ତୁ। ଗେଟ୍ ପାର ହେଇକି ଯିବା, ତ ମନ୍ଦିରର କ'ଣ କେମିତି ରହିଛି ଦେଖିବା। ଆଉ ବହୁତ ଆଜି କାହିଁକିନା ଶେଷ ସୋମବାର ନା, ତ ସେଥିପାଇଁ ବହୁତ ଗୁଡ଼ିଏ ଭିଡ଼ ରହିଛି। ତ ଚାଲନ୍ତୁ ଯିବା, ଦେଖିବା କ'ଣ କେମିତି ରହିଛି ପୂଜା। ଆମେ ପୂଜାରୀ ମହାଶୟଙ୍କ ସହିତ ବି ମୁଁ ଭାବୁଛି ଯଦି ଟ୍ରାଏ କରିବି, ଯଦି ହେଲା ବୋଲେ ପୂଜାରୀଙ୍କ ସହିତ ବି କଥା ହେଇକି ମନ୍ଦିରର କ'ଣ କେମିତି ରହିଛି ଆପଣଙ୍କୁ ଦେଖେଇଦେବି। ଚାଲନ୍ତୁ ଯିବା, ଦେଖିବା। ପୂଜାରୀ ଆଜ୍ଞା ଯାହାକି ଆମର ଭୋଗ ଧରିକି ଯାଉଛନ୍ତି, ଆମର ଚନ୍ଦନ ଯାହାକି ଆଣିଛି, ତ ଭୋଗ ନେବେ, ପୂଜା କରିବେ, ସେ ପୁଣି ଆପଣଙ୍କୁ ବାହାରି ଆଣି ଦେବେ। ତ ଭୋଗ ଆଣିଲା ପରେ ତାଙ୍କ ସହିତ କଥା ହେବା କ'ଣ କେମିତି। ଚାଲନ୍ତୁ ସାଙ୍ଗମାନେ, ଯେମିତି ଆପଣ ଯିବାକୁ ଯାଉଛେ, ତ ଚନ୍ଦନ ଗୋଟେ ସାଙ୍ଗ ଆସି କହୁଛି, ତ ସେଥିପାଇଁ ଆମେ ଖୋଜୁଛେ, ସିଏ ଚନ୍ଦନ ତାକୁ ଖୋଜୁଛି। ତ ଆମେ ଯିବା, ତାକୁ ଦେଖିବା। ଚାଲନ୍ତୁ, ତୁ ଚନ୍ଦନ ଖୋଜେ ତୁ, ଆମେ ଯାଉଛୁ। ତ ଚନ୍ଦନ ତାର ସାଙ୍ଗମାନଙ୍କୁ ଖୋଜୁଛି। ଚନ୍ଦନ ତାକୁ ଖୋଜିଲେ କଥା ହେବା, ଆଉ ପୁଣି ଯିବା, ଆଉ ଯିବା ପଛକେ। କି ଶେଷ ସୋମବାର ଯୋଗୁଁ ଏଇଠି ମନ୍ଦିର ବାରଣ୍ଡାରେ ସବୁ ରୋଷେଇ ବାସ ଚାଲିଛି ସାଙ୍ଗମାନଙ୍କର। ତ ସବୁ ରୋଷେଇ ଚାଲିଛି ଶେଷ ସୋମବାର ପାଇଁ। ତ ମନ୍ଦିର ଜାଣିଛେ, ଶିବ ଶୈବ ମନ୍ଦିର ମାନେ, ଶିବ ମନ୍ଦିର ମାନେ ତ ସୋମବାରରୁ ସୋମବାର ନିଶ୍ଚୟ। ପୁଣି ଏଇଟା ମାସଟା ହେଉଛି କାର୍ତ୍ତିକ ମାସ, ଶ୍ରାବଣ ମାସ, ଏ ଦୁଇଟା ମାସ ତ ନିଶ୍ଚୟ ହେବ, ରନ୍ଧା ବନ୍ଧା ହେବ, ରନ୍ଧା ହେବ, ଖାଇବେ ସମସ୍ତେ, ଖାଇକି ଯିବେ, ବ୍ରାହ୍ମଣ ଭୋଜନ କରିବେ, ଏମିତି ସେମିତି ଅନ୍ୟାନ୍ୟ କିଛି। ତ ଚନ୍ଦ୍ର ସାଙ୍ଗ ଯାହାକି ଆସିନାହିଁ, ତାର ମୁଣ୍ଡ ଏବେ ମନ ଖରାପ ହେଇଗଲାଣି। ତା ସାଙ୍ଗ ଆଇଲେ ଯାଇକି ତା ମୁଣ୍ଡ ଠିକ୍ ହେବ, ଦେଖିବା। ଚନ୍ଦନର ସେଇ ସାଙ୍ଗମାନଙ୍କୁ ଖୋଜିବା ପାଇଁ ଆମେ ମାନେ ଏଣେ ତେଣେ ଏଣେ ତେଣେ ଚାରି ଦିଗ ବୁଲିଲୁଣୁ। ମନ୍ଦିରର ଚାରି ଦିଗ ବୁଲିକିନା ସଜ ଦେଲୁଣୁ, କିନ୍ତୁ ଚନ୍ଦନର ସେଇ ସାଙ୍ଗକୁ ଆମେ ପାଇପାରୁନାହୁଁ।
ତ ଦେଖିବା, ଆଗକୁ ଯିବା, ଯଦି ମିଳୁଛି ତ ଭଲ କଥା, ନହେଲେ ଆମେ ପୁଣି ଯିବା, ମନ୍ଦିରକୁ ଯିବା, ଦର୍ଶନ କରିକିନା ପୁଣି ଘରକୁ ରିଟର୍ଣ୍ଣ ହେଇଯିବା। ଆଉ ଚନ୍ଦନକୁ ମିଳୁନାହିଁ, ସେ ଖୋଜୁଛି, ସେତେବେଳେ ଖୋଜୁଛି ତାର ସାଙ୍ଗ କିଏ ଆସେ। ଯିବା। ଆମେ ଏଇଠି ଚନ୍ଦ୍ର ସାଙ୍ଗ ଖୋଜି ପାଉନାହିଁ, କିନ୍ତୁ ମୁଁ ପ୍ରଥମେ ତ ଦେଖି ଯେମିତି ଆପଣଙ୍କୁ ଦେଖେଇଦେଲି। ତ ଆମର ଗୋଟେ ବାର୍ଥଡେ ବୟ, ତ ସିଏ ଆସିଛନ୍ତି, ତାଙ୍କ ସହିତ ଯିବା, ଆମ ଗାଁର ପିଲା ସହିତ ମିଶିବା, କଥା ହେବା, ଚାଲନ୍ତୁ। ତ ଆମର ଯିଏକି ବାର୍ଥଡେ ବୟ, ସିଏ ଆସିଛନ୍ତି ଶେଷ ସୋମବାର ଯୋଗୁଁ ନୀଳକଣ୍ଠେଶ୍ୱରଙ୍କ, ପ୍ରଭୁ ନୀଳକଣ୍ଠେଶ୍ୱରଙ୍କ ଦର୍ଶନ ପାଇଁ ଆସିଛନ୍ତି। ତ ଆମ ଗାଁରେ ମୁଁ ଦେଖେଇଦେବି, ଆପଣ ଫାଷ୍ଟ ଦେଖେଇଦେବି। ଆଉ ତାଙ୍କର ସେଇ ସାଙ୍ଗମାନେ ପଳେଇବେ ତାଙ୍କ ଗାଁକୁ, ଗାଁ ପଳେଇବେ, ଘରକୁ ପଳେଇବେ। ଆପଣଙ୍କୁ ଦେଖାଉଥିଲି, ଚନ୍ଦନ ତାର ସାଙ୍ଗ ଆସିନି ବୋଲି ତାର ମୁଣ୍ଡ ଖରାପ ହେଇଗଲାଣି। ତ ଏଇ ଭାଇଟା କ'ଣ ତାକୁ ଭୋକ ଲାଗିଲାଣି କହୁଛି, ତ ସେ ଖାଇବାକୁ ଯିବ। କ'ଣ ବିସ୍କୁଟ୍ ଖାଇବାକୁ ଯିବ? ବିସ୍କୁଟ୍ ଖାଇବାକୁ ଯିବ କହୁଛି, ଭୋକ ଲାଗିଲାଣି। ତ ସେ ଆଗକୁ ଆମେ ସକାଳୁ ହିଁ ଧରିକି ପଳେଇ ଆସିଛୁ, ତ ଭୋକ ଲାଗିଲାଣି କହୁଛି। ଯିବା, କ'ଣ ଯିବ ଖାଇବା, ମୋର ପାଇଁ ଟିକେ କ'ଣ ନେବା, ଟିକେ ଖାଇବା ଆଉ ଦେଖିବା ତାପରେ କ'ଣ ହେଉଛି ଆଗକୁ ଦେଖିବା। ତ ଚାଲନ୍ତୁ, ମନ୍ଦିରକୁ ପୁଣି ଆଉ ଯାଇନାହିଁ, ମନ୍ଦିର ଭିତରକୁ ଯିବା, କ'ଣ ହେଉଛି କେମିତି ଦେଖିବା। ଆମର ଯେଉଁ ଚନ୍ଦ୍ରମର ଯେଉଁ ସାମାନ ଖୋଜୁ ସେଇଟା ମିଳୁନାହିଁ, ତ ଏଇ ବାବୁ ପାଇଁ କେବଳ ବିସ୍କୁଟ୍ ଧରିଦେବା। ତ ଆମର ସାମାନ ମିଳିବ ନାହିଁ, ତ ଏଇଠି କେଉଁଠି ମିଳିବ ନାହିଁ। ଗାଁ ଭିତରକୁ ଯିବା, ଆମର ସାମାନ ଆଣିବା, ଆମର ଯାହା ଖାଉଛେ। ତ ଏଠି ବ୍ଲଗ୍ କରୁଛି, ଅଫ୍ କରୁଛି ବ୍ଲଗ୍। ପୁଣି ମନ୍ଦିର ଭିତରକୁ ଯାଇକି ଆପଣ ହେଉଛି ଆମେ ଚନ୍ଦୁର ସେଇ ସାଙ୍ଗକୁ ଖୋଜିବା ପାଇଁ ଯାଇଥିଲୁ, ତ ସିଏ ଏପର୍ଯ୍ୟନ୍ତ ଆସିନାହିଁ। ତ ଆମେ ଯିବା ମନ୍ଦିର, ଯେଉଁ ଆମେ ଭୋଗ ଦେଇଥିଲେ, ତ ଭୋଗକୁ ଆଣିବା, ପୁଣି ଗାଡ଼ିରେ ପକେଇକିନା ପୁଣି ବୁଲିବା, କ'ଣ କେମିତି ଅଛି ଆପଣ ଦେଖିବେ। ମନ୍ଦିର ଭିତରକୁ ମୁଁ ଯେବେ ଯାଉଅଛି, ତ ବହୁତ ଭିଡ଼ ଯୋଗୁଁ ଯାହା ବି ମୋର ଟିକେ ଭଏସ୍ ଆପଣଙ୍କୁ ଶୁଭାଯିବ ନାହିଁ। ଚାଲନ୍ତୁ ଯିବା, ଦେଖିବା, ଭୋଗ ଆଣିବା କ'ଣ, ତାପରେ କ'ଣ କେମିତି ହେଉଛି ଦେଖିବା। ଆପଣମାନେ ଆମ ସାଥିରେ ଥାନ୍ତୁ, ଆଗକୁ ଆଗକୁ ଦେଖିବା କ'ଣ କେମିତି ହେଉଛି। ତ ଭୋଗ କୁଆଡ଼େ ଦିଆଯାଇଥିଲା? କେଉଁଠି ଭୋଗ ଦିଆଯାଇଥିଲା? ଭୋଗ ଏଠି କେଉଁଠି ଦିଆଯାଇଥିଲା ବୋଧେ ମୁଁ ଭାବୁଛି। ତ ଚନ୍ଦୁ ବର୍ତ୍ତମାନ ଯାଇଛି ଭୋଗ ଆଣିବା ପାଇଁ। ସେ ଆଣିଲେ ତାଙ୍କ ସହିତ କଥା ହେବା, କଥା ହେଇକିନା ଯିବା। ଆମେ ଆହୁରି ମନ୍ଦିରକୁ ଏପର୍ଯ୍ୟନ୍ତ ଯାଇନାହିଁ, ଦର୍ଶନ କରିବାକୁ ମଧ୍ୟ ଯାଇନାହାନ୍ତି ମନ୍ଦିରକୁ। ତ ଯିବା, ଆମର ସେ ସାଙ୍ଗ ଆସିଲେ ଦେଖିବା, ଆଉ କିଛି ସମୟ ଅପେକ୍ଷା କରିବା। ଯଦି ସେଇ ସାଙ୍ଗ ନା ଆସେ, ତ ଆମେ ମନ୍ଦିରକୁ ଦର୍ଶନ କରିବା ପାଇଁ ଯିବା, ଦେଖିବା, ନ ଆଇଲେ ନାହିଁ ଆଉ। ତ ଆମେ ଦର୍ଶନ କରିକିନା ଆମେ ପଳେଇବା। ଆଉ ଚାଲନ୍ତୁ ଯିବା। ଦେଖୁଥିବେ, ଆମେ ଦର୍ଶନ କରିବା ପାଇଁ ଯାଉଥିଲୁ, କିନ୍ତୁ ଏଇଠି ଯାହା ବ୍ୟବସ୍ଥା କରିଛନ୍ତି, ଟିକଟ ବ୍ୟବସ୍ଥା କରିଛନ୍ତି। ତ ଟିକଟ କାଟିବା, ତାପରେ ପୁଣି ଯିବା। ଟିକଟ ଦେଲା କେତେଟା? ତିନିଟା। ତ ଟିକଟର ମୂଲ୍ୟ କିନ୍ତୁ କିଛି ବହୁତ ନୁହେଁ, କେବଳ 5 ଟଙ୍କା। 5 ଟଙ୍କା ଏମିତି ଟଙ୍କା ଏମିତି ପାଣି ପିଇ ପିଇ ଦେଉଛେ, କିନ୍ତୁ ଟିକଟର ମୂଲ୍ୟ 5 ଟଙ୍କା। ବହୁତ ଖୁସି ଲାଗୁଛି ଶୁଣିକି ମନ୍ଦିର। ତ ଚାଲନ୍ତୁ ଭିତରକୁ ଯିବା, ଭଗବାନଙ୍କୁ ଶିବଙ୍କୁ ଦର୍ଶନ କରିବା, ଚାଲନ୍ତୁ। ଆଉ ଏବେ ଆମେ ବର୍ତ୍ତମାନ ମନ୍ଦିର ଭିତରକୁ ଯିବା ଭାବିଲୁ, ଆମର ଟିକଟ ହେଇଯାଇଛି ଯାହା ବି। ତ ଭାଇଲୁ ଟିକଟ ଦେଉଛୁ, ତ ମନ୍ଦିର ଭିତରକୁ ଯିବା। ବହୁତ ଭିଡ଼ ଅଛି, ଦେଖିବା, ଟ୍ରାଏ କରିବି ଆପଣମାନଙ୍କୁ ଜୁମ୍ କରିକି ଦେଖାଇବା ପାଇଁ। ତ ଆମର ପୂଜା ବର୍ତ୍ତମାନ ସରିଯାଇଅଛି। ତ ଭଗବାନଙ୍କୁ ଦର୍ଶନ କରିବା, ତାପରେ ଯିବା। ଭଗବାନଙ୍କୁ ପାଖକୁ ତ ଯାଇ ହେବ ନାହିଁ, ଜୁମ୍ କରିକି ଯାହା ବି ଦେଖେଇବି। ଆମର ଏବେ ଦର୍ଶନ ସରିଯାଇଅଛି, ତ ଆମେ ବୁଲିବା ପାଇଁ ଚାରିପାଖ ବୁଲିବୁ, ୱେଟ୍ କରିବୁ। ଯଦି ସେଇ ସାଙ୍ଗ ନ ଆସେ, ତ ଆମେ ଘରକୁ ପୁଣି ରିଟର୍ଣ୍ଣ ହେବୁ। ଆଉ ଟାଇମ୍ ହେଇଗଲାଣି ନା, 9ଟା 10ଟା ହେଲାଣି ଟାଇମ୍। ତ ଦେଖିବୁ, ତ ନହେଲେ ରିଟର୍ଣ୍ଣ ହେଇଯିବୁ ଆଉ ପୁଣି। ଆଉ ଚନ୍ଦନ ଯେମିତି ଲଗାଉଛି ଲଗେଇଦେ। ସିଏ ଥରୁଛି, ହାତ ଥରୁଛି ତାର, ଚନ୍ଦନ ଲଗେଇ ପାରୁନାହିଁ। ଏମିତିକା ପିଲା ବି ଏତେ ବଡ଼ ହେଇଗଲାଣି ନା, ତ କିନ୍ତୁ ଯାହା ବି ସେଇ ପିଲା ରହିଅଛି। ଦେଖନ୍ତୁ କେତେ ବଡ଼ ସାନ ଭାଇଟା ମୋର। ସେ ପୂଜା କରିବା ପାଇଁ ସକାଳୁ ଗାଧେଇକିନା ରେଡ଼ି ହେଇକି ଅଛି ପୂଜା କରିବା ପାଇଁ। ତ ଚାଲନ୍ତୁ ଯିବା, ଆଗକୁ ଯିବା, ଦେଖିବା। ତ ଶିବ ମନ୍ଦିର ଦର୍ଶନ ମାନେ ତ ତିନିଟା ଦେବତାକୁ ପୁଣି ଥରେ ଆମକୁ ଦର୍ଶନ କରିବାକୁ ପଡ଼ିବ, ଗଣେଶ, କାର୍ତ୍ତିକ ଆଉ ଗୋଟେ ଯାହାକି ପାର୍ବତୀ।
ଶିବଙ୍କର ସ୍ତ୍ରୀ ଯାହାକୁ କୁହନ୍ତି। ତ ଆପଣଙ୍କୁ ମୁଁ ଦେଖେଇବି, ଦର୍ଶନ କରିବା ପାର୍ବତୀ ମାଆଙ୍କୁ। ତ ସମସ୍ତେ ଆପଣମାନେ କି ଦର୍ଶନ କରିଦିଅନ୍ତୁ। ମୁଁ ଭିତର ବି ଭ୍ୟୁ ନେଇଯାଇଛି, କିଛି ଗୁଡ଼ିଏ ଫଟୋ ନେଇଯାଇଛି, ତ ଆପଣଙ୍କୁ ଦେଖେଇବି। ତ ପାର୍ବତୀଙ୍କ ପରେ ଆମେ ଆସିଲେ କାର୍ତ୍ତିକଙ୍କ ପାଖକୁ, ଦର୍ଶନ କରିପାରିବେ। ତ ଯିବା, ପୁଣି ଥରେ ଗଣେଶଙ୍କ ପାଖକୁ ଯିବା। ତ ଯେପରିକି ଆପଣମାନେ ଦେଖୁଥିଲେ, ବହୁତ ଭିଡ଼ ବି ଧୀରେ ଧୀରେ କମି କମି ଆସିଲାଣି ଭିଡ଼ ବି। ତ ଦେଖିବା, ଆଉ ଟିକେ ସମୟ ୱେଟ୍ କରିବା, ନହେଲେ ପୁଣି ଥରେ ଘରକୁ ପଳେଇବା। ଆଉ ଆମର ମନ୍ଦିର ପୂଜା ସରିଲା। ତାପରେ ପାଖରେ ଏଇଟା ଗୋଟେ କେଉଁଠିଆ ମନ୍ଦିର ଅଛି। ତ ଯେମିତି ଆମେ ଶିବଙ୍କର ମନ୍ଦିର ପୂଜା ପରେ ଆସିଛୁ, ଗୋଟେ ସାଇଡ଼୍ ମନ୍ଦିର ଥିଲା, ମୁଁ ଜାଣିପାରୁନି, କିନ୍ତୁ ଚନ୍ଦୁ ମୋତେ କହିଲା ଯେ ଏଇଟା ହେଉଛି ହନୁମାନ ମନ୍ଦିର। ତ ଯିବା, ଚାଲନ୍ତୁ ଦର୍ଶନ କରିବା, କ'ଣ କେମିତି ମହାପ୍ରଭୁ ହନୁମାନଙ୍କୁ ଦେଖିବା। ଯେମିତି ଦେଖିପାରିବେ, ଆପଣଙ୍କୁ ହନୁମାନଙ୍କର ବି ଦର୍ଶନ ପୁରା ପାଖକୁ ନେଇକି ଜୁମ୍ କରିକି ଦେଖେଇ ଦେଉଛି। ଯେମିତି ଆପଣମାନେ ଚନ୍ଦ୍ର ବର୍ତ୍ତମାନ ସାଙ୍ଗଟିଏ ସାଙ୍ଗ ପଳେଇ ଆସିଛି। ତ ସିଏ ତାର ମନ ବହୁତ ଖୁସି ଅଛି। ତ ସେ ତାର ମନ ବହୁତ ଖୁସି ଅଛି, ଯେମିତିକି ତାର ସାଙ୍ଗ ପଳେଇ ଆସିଲା। ତ ଯିବା, ଦେଖିବା, ତାଙ୍କ ସହିତ କଥା ହେବା ବୋଲି ସେ କହୁଛି। ତାର ମନ ଖୁସି, ସିଏ ଆଉ ମୋ ପାଖରେ ହିଁ ରହୁନାହିଁ, ସେ ଦୌଡ଼ିକି ଦୌଡ଼ିକି ନା ଦୌଡ଼ିକି ଯାଉଛି। ତ ଯିବା, ଦେଖିବା କ'ଣ କେମିତି ରହିଛି। ଆଉ ଥରେ ପୁଣି ଥରେ ଭିତରକୁ ଗଲା। ଯେମିତି ଭାବରେ ଆମେ ଦେଖୁଥିଲେ କି ଚନ୍ଦୁ ପୁଣି ତାର ସାଙ୍ଗ ଆସିଲେ, ପୁଣି ଟିକଟ କାଟିକିନା ପୁଣି ସିଏ ଲୁକେଇକି ପଳାଉଥିଲା, ସେ ଭିତରେ ମନ୍ଦିର ଭିତରକୁ ଯାଉଛି। ତ ଏଇଟା ମୋର ଖୁସି ଅଛି। ଏ ପୂଜାରୀ ଭାଇଙ୍କ ଠାରୁ ଯାହାକି ଆମେ ପଚାରି ବୁଝୁଥିଲେ, ଏଇଠି ଆଙ୍କର ପାଳି ଡେଲି ପଡ଼ୁଛି। ଏଇଠି ଅଛନ୍ତି ପୂଜାରୀ ଅଛନ୍ତି, 40 ଜଣ ପୂଜାରୀ ଅଛନ୍ତି। ଶିବ ମନ୍ଦିର ମାନେ ମାଳି ନିଶ୍ଚୟ ରହିବେ, ଆମର ପରିକା ବ୍ରାହ୍ମଣ ରହିବେ ନାହିଁ, ତ ମାଳି ରହିବେ। ତ ଭାଇ, ଆପଣଙ୍କ ନାଁ କ'ଣ? ସୁଧୀର କ'ଣ ରଣା, ସୁଧୀର ରଣା, ଯାହାକି ଭାଇଙ୍କର ଏଇଠି ପୂଜାରୀ। ତ ଆପଣମାନେ ଆସନ୍ତୁ, କମ୍ ରେଟ୍ରେ ଭାଇ ପୂଜା କରିବେ, ପଇସା କିଛି ହାଇ ନାହିଁ। ଭାଇ ପୂଜା କରିବେ ମନ ଖୁସିରେ। ଆପଣ ଯାହା ବି ଆତ୍ମା ଯାହାକି ଭାବିଥିବେ, ସେ ନିଶ୍ଚୟ ପୂରଣ ହେବ। ସିଏ ଭଗବାନଙ୍କ ପାଖରେ ପୂଜା କରିବେ। ତ ଯିବା। ଗାଇସ୍, ଦେଖନ୍ତୁ, ଯେମିତି ଚନ୍ଦନର ସାଙ୍ଗ ପଳେଇ ଆସି, ଚନ୍ଦନର ମନ ବହୁତ ଖୁସି ଅଛି। କିନ୍ତୁ ମୋର ଯାହା କହୁଥିଲି, ମୋର ସାଙ୍ଗ ଆସିନାହିଁ, ତ ମୋର ମନ ଟିକେ ଦୁଃଖିତ ରହିବ। ଆଉ ଚନ୍ଦନ ଖୁସି ରହିଲା, ଆମର ଦୁଃଖିତ ହେବା। ଆଉ ଚନ୍ଦନର ଖୁସିର ସୀମା ଆଉ ନାହିଁ। ସିଏ ବହୁତ ବହୁତ ଏକ୍ସାଇଟେଡ଼ ହେଇଗଲାଣି। ତ କିନ୍ତୁ ମୋର ଟିକେ ବର୍ତ୍ତମାନ ମନ ଦୁଃଖ ଅଛି, କାହିଁକିନା ମୋର ଯିଏ ସାଙ୍ଗ ସେ ଆସିଲା ନାହିଁ, ତ ଟିକେ ମନ ଦୁଃଖ ଅଛି ମୋର। ତ ସେଥିପାଇଁ ତ ଦେଖିବା। କିନ୍ତୁ ଚନ୍ଦନର ମନ ଖୁସି ହେଇଗଲା, ତ ମୋର ସାଙ୍ଗ ଯିଏ, ଭାଇଟା ଯିଏ, ତାର ମନ ଖୁସି ହେଲେ କ'ଣ, ମୋର ମନ ଖୁସି ହେଲେ ସବୁ ଗୋଟେ। ତ ଯିବା ଆଗକୁ, ଆଉ କ'ଣ ଦେଖିବା? ମନ୍ଦିର ସବୁ ଦର୍ଶନ ହେଲା। ଏଇଟା କେଉଁ ମନ୍ଦିର? ଗୋଟେ କେଉଁ ମନ୍ଦିର ଆମେ ଜାଣିନୁ, କିନ୍ତୁ ଦର୍ଶନ କରିବା, ପଳେଇବା। ଦେଖନ୍ତୁ, ମନ୍ଦିର ଆସିଲେ, କିନ୍ତୁ ଆମର ଭାଇମାନଙ୍କର ମନ୍ଦିର ନାହିଁ। ଯେଉଁଠି ବି ଯାଆନ୍ତୁ ଫ୍ରି ଫାୟାର, ମାନେ ମୋର ବି ପ୍ରିୟ ଖେଳ ଫ୍ରି ଫାୟାର। ଯେଉଁଠି ଯିବେ ସେଇଠି ଫ୍ରି ଫାୟାର ଆରମ୍ଭ କରିଦେବେ। ଦେଖନ୍ତୁ ଭାଇମାନଙ୍କୁ, ଭାଇ ଟିକେ ହାଇ କରିଦିଅ ଭାଇ। ଭାଇ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଟିକେ କହିଦିଅ ଭାଇ।
ଲାଇକ୍, କମେଣ୍ଟ, ସବସ୍କ୍ରାଇବ ଜରୁର କରିବେ।
Thank you ଭାଇ।
ସାଙ୍ଗେ ସାଙ୍ଗେ କର।
ସାଙ୍ଗେ ସାଙ୍ଗେ।
କିଛି ଆମେ ଏଇଠି ବୁଲୁଥିଲୁ, କିନ୍ତୁ ପାଗର ପରିବର୍ତ୍ତନ ଯୋଗୁଁ ଆମେ, ପାଗର ପରିବର୍ତ୍ତନ ମାନେ ପୁଣି ଥରେ ଏଇଠି ଖରା ହେଉଥିଲା, କିନ୍ତୁ ବର୍ଷା ହେଲା, ତାକୁ ଯାହାକି ଆମେ କହିପାରିବୁ ପାଗର ପରିବର୍ତ୍ତନ ବୋଲି। ତ ପାଗର ପରିବର୍ତ୍ତନ ଯୋଗୁଁ ସବୁ ଏଇ ମନ୍ଦିର ଭିତରେ ଥିଲୁ। ତ ଏବେ ପୁଣି ଥରେ ପାଗର ପରିବର୍ତ୍ତନ ଆସିଛି। ତ ଯିବା, ବୁଲିବା ଏବଂ ଏନ୍ଜୟ କରିବା ପୁଣି ଥରେ। ଯାଇଛି ଆମର ଏଇଠି ବୁଲିବା ସରିଯାଇଛି, କିନ୍ତୁ ପାଗର ପରିବର୍ତ୍ତନ ଯୋଗୁଁ ଏଇଠୁ ଆମେ ବିଦାୟ ନେବାକୁ ପଡ଼ିବ ମନ୍ଦିରଠୁ। ତ ପଳେଇବା, ତ ଏଇଠୁ ପଳେଇବାକୁ ପଡ଼ିବ, କିନ୍ତୁ ପାଗର ପରିବର୍ତ୍ତନ ହେଇଗଲାଣି। ତ ଚାଲ ଯିବା, ଘରକୁ ଯିବା। ବାଟରେ ଗଲାବେଳେ ପୁଣି ଆପଣଙ୍କ ସହିତ। ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ମୁଁ ହେଉଛି ଏକେବି ବ୍ଲଗ୍ସ। ତ ଏଇଠି ମୋର ଏଇ ଭିଡ଼ିଓଟାରେ ଆପଣଙ୍କୁ ଦେଖାଉଥିଲି, ଯେଉଁ ବ୍ଲଗ୍ରେ ଏ ପିଲାର ଯେଉଁ ସେଇଠି କଥା ହେଉଥିଲେ, ତ ସେମାନେ ଗୋଟିଏ ବାଧ୍ୟ କରିବା ଦ୍ୱାରା, ତ ସେମାନେ ଯେଉଁ ଆମର ଫ୍ରି ଫାୟାର ଅଛି ଗେମ୍, ତ ଏଇ ସମସ୍ତେ ସାଙ୍ଗମାନେ ହେଉଛନ୍ତି ସେଇ ଫ୍ରି ଫାୟାର ଖେଳର ସବୁ ଯାହାକି ଖେଳୁଛନ୍ତି ସେଇ ଫ୍ରି ଫାୟାର। ତ ସେମାନେ ଏଇ ଶେଷ ସୋମବାର ପାଇଁ, କାର୍ତ୍ତିକ ମାସର ଶେଷ ସୋମବାର ପାଇଁ ସେମାନେ ଗୋଟିଏ ଯେଉଁ ପାର୍ଟି କହୁଛନ୍ତି ଆମେମାନେ ଇଂଲିଶରେ ପାର୍ଟି ତ ଭାଇ ନା, ପାର୍ଟି ଗୋଟେ ରଖିଛନ୍ତି, ଓନ୍ଲି ଫ୍ରି ଫାୟାର ଫ୍ରେଣ୍ଡସ୍, ଆଉ କେହି ନୁହେଁ। ତ ସମସ୍ତେ ଆସିଛନ୍ତି ଆଜି ଶେଷ ସୋମବାର ପାଇଁ, ଏନ୍ଜୟ କରିବେ, ବୁଲିବେ ଆଉ ପାର୍ଟି କରିବେ। ତ ଭାଇ, ଜୟ ଫ୍ରି ଫାୟାର କହିଦିଅ ଭାଇ। ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅ।
ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କରିଦିଅ।
Thank you ଭାଇ।
Thank you.
Guys, ଯେମିତିକି ଆମର ବର୍ତ୍ତମାନ ଦର୍ଶନ ସରିଯାଇଅଛି, ତ ପାଗର ପରିବର୍ତ୍ତନ ଯୋଗୁଁ ଆମେ ଘରକୁ ଯିବା ପାଇଁ ବାହାରି ଅଛୁ। ତ ଏଇ ପ୍ରକାର ବ୍ଲଗ୍ ଏଇଠି ଏଣ୍ଡ କରିବି ନାହିଁ, ତ ଆଗକୁ ଯିବି, ଦେଖିବି ଆଉ କ'ଣ କ'ଣ ଅଛି, ସେଇଥିଲାଗି ଏଣ୍ଡ କରିବି। ତ ଚାଲନ୍ତୁ ଯିବା। ଜୟ ଜଗନ୍ନାଥ।